ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଆସିଛି, ଯେଉଁ ଖବର ଆପଣମାନଙ୍କ ପାଇଁ ଏବେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ଆସିଛି। ତ ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ଜଣେଇବି ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ଯେଉଁ ସରକାର ଅଛନ୍ତି, କ'ଣ କ'ଣ ସବୁ ଘୋଷଣା କରିଛନ୍ତି କାହା ପାଇଁ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଯେମିତିକି ମହିଳାମାନଙ୍କ ପାଇଁ 2500 ଟଙ୍କା ଘୋଷଣା ହୋଇଛି ଏବଂ ଆଗୁଆ 15 କିଲୋ ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତ କାହାକୁ କାହାକୁ ମିଳିବ, କେଉଁମାନେ ଉପକୃତ ହେବେ, ସବୁ କିଛି ଖବର ଏବେର ମୁଁ ଆପଣମାନଙ୍କୁ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରତିଦିନ ଯେଉଁଭଳି ଟପ୍ ନ୍ୟୁଜେସ୍ ଜଣାଉଛି, ତ ସମସ୍ତେ ଏଇଟା ବି ଟପ୍ ନ୍ୟୁଜେସ୍ ଭାବି ନିଅନ୍ତୁ, କାରଣ ଆପଣମାନଙ୍କ କାମରେ ଲାଗିଲା ଭଳି ହିଁ ଖବର ଜଣାଉଛି। ତେବେ ପ୍ରଥମ ଖବରକୁ ଯିବା। ଚଳିତ ସପ୍ତାହରେ ତେଲ ବଜାରରେ ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବିଶେଷ କରି ଅଶୋଧିତ ତୈଳ ଉତ୍ପାଦନ ହ୍ରାସ କରିବାକୁ ଉତ୍ପାଦନକାରୀ ରାଷ୍ଟ୍ରଗୁଡ଼ିକ ଯାହାକି ନିଷ୍ପତ୍ତି ନେବା ପରେ ଗଚ୍ଛିତ ତେଲ ମୂଲ୍ୟ ଆକସ୍ମିକ ଭାବେ 2% ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ, ରୁଷ ସମେତ ଅନ୍ୟାନ୍ୟ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ ପ୍ରତିଦିନ 2.2 ବ୍ୟାରେଲ କମ୍ ଅଶୋଧିତ ତୈଳ ଉତ୍ପାଦନ ଆଉ ଏକ ମାସ, ଯାହାକି ଡିସେମ୍ବର ପର୍ଯ୍ୟନ୍ତ କରିବାକୁ ଗତ ରବିବାର ଦିନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଡ଼ିଶାରେ ପାରଦ ଖସିବାରେ ଲାଗିଛି, ଯାହାକି ଗତକାଲି ରାତିରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଉଦୟଗିରିରେ 14.4, ଦାରିଙ୍ଗବାଡ଼ିରେ 14.5, ଫୁଲବାଣୀରେ 16.5, ଭବାନୀପାଟଣାରେ 16.6, ନବରଙ୍ଗପୁରରେ 17.2, ଅନୁଗୁଳରେ 17.6 ଡିଗ୍ରୀ ରହିଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଶରେ 18,000 ଫେକ୍ କମ୍ପାନୀ ବିଷୟରେ ଜଣାପଡ଼ିଛି, ଯେଉଁମାନେ ସରକାରଙ୍କୁ ପ୍ରାୟ 25,000 କୋଟି ଟଙ୍କା ଚୂନ ଲଗାଇ ଦେଇଛନ୍ତି। କେବଳ ଟ୍ୟାକ୍ସ ଚୋରି ପାଇଁ ଏହି କମ୍ପାନୀଗୁଡ଼ିକ ତିଆରି କରାଯାଇଥିଲା। ତେବେ ଅଧିକାରୀଙ୍କୁ ସନ୍ଦେହ ହେବା ପରେ ଅନେକ ବଡ଼ ଖୁଲାସା ହୋଇଛି। ଏହି ଭୂତ କମ୍ପାନୀଗୁଡ଼ିକ ବିରୁଦ୍ଧରେ ସାରା ଦେଶରେ ଏକ ଅଭିଯାନ ଚଳାଇଥିଲା, ଯାହାକି ଦେଶରେ 18,000 ଫେକ୍ କମ୍ପାନୀ ବିଷୟରେ ଜଣାପଡ଼ିଛି, ଯେଉଁମାନେ ସରକାରଙ୍କୁ ପ୍ରାୟ 25,000 କୋଟି ଟଙ୍କା ଚୂନ ଲଗାଇଛନ୍ତି। କେବଳ ଟ୍ୟାକ୍ସ ଚୋରି ପାଇଁ ଏହି କମ୍ପାନୀଗୁଡ଼ିକ ତିଆରି କରାଯାଇଥିଲା। ତେବେ ଅଧିକାରୀଙ୍କୁ ସନ୍ଦେହ ହେବା ପରେ ଅନେକ ବଡ଼ ଖୁଲାସା ହୋଇଛି। ଏ ଭୂତ କମ୍ପାନୀଗୁଡ଼ିକ ବିରୁଦ୍ଧରେ ସାରା ଦେଶରେ ଏକ ଅଭିଯାନ ଚଳାଇଥିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ବହୁତ ବଡ଼ ପ୍ରସ୍ତାବ, ଗୋଟିଏ ରାଜ୍ୟ ଗୋଟିଏ ଗ୍ରାମ୍ୟ ବ୍ୟାଙ୍କ ହେବ ବୋଲି ଯାହା ସୂଚନା ରହିଛି। ମିଶିଯିବ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଯାହାକି ଦେଶରେ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ ଗୁଡ଼ିକର ଚତୁର୍ଥ ପର୍ଯ୍ୟାୟ ମିଶ୍ରଣ ହେବ ଏବଂ କେନ୍ଦ୍ର ସରକାର ଗୋଟିଏ ରାଜ୍ୟରେ ଗୋଟିଏ ଗ୍ରାମ୍ୟ ବ୍ୟାଙ୍କ ସ୍ଥାପନ ନେଇ ଯୋଜନା କରିଛନ୍ତି। ତେବେ ଏହା ହେଲେ ଦେଶରେ ବର୍ତ୍ତମାନ ଆଞ୍ଚଳିକ ବ୍ୟାଙ୍କ ସଂଖ୍ୟା 43ରୁ 28କୁ ହ୍ରାସ ପାଇବ। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ବା ନାବାର୍ଡ଼ ସହ ବିଚାର ବିମର୍ଶ ପରେ କେନ୍ଦ୍ର ସରକାର ଗୋଟିଏ ରାଜ୍ୟ ଗୋଟିଏ ଆର୍ଆର୍ବି ଯାହାକି ପାଇଁ ଏହି ନକ୍ସା ପ୍ରସ୍ତୁତ କରିଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ରାଜ୍ୟରେ ନୂଆ ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗଠନ ହେବାର ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ମୋହନ ମାଝୀଙ୍କ ସରକାର ଯାହାକି ରାଜ୍ୟର ପୌରପାଳିକା ଏବଂ ଏନ୍ଏସି ସଂଖ୍ୟା ବୃଦ୍ଧି କରିବାକୁ ପଦକ୍ଷେପ ନେଇଛନ୍ତି। ଏନେଇ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ନଭେମ୍ବର 4 ତାରିଖରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି 6ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରିବା ସମେତ 57ଟି ନୂଆ ଏନ୍ଏସି ଗଠନ ନିମନ୍ତେ ପୂର୍ବ ସରକାର ନୀତିଗତ ଅନୁମୋଦନ କରିଥିବାରୁ ଏସବୁର ବିସ୍ତୃତ ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। କଟକ ଐତିହାସିକ ବାଲିଯାତ୍ରା ଆୟୋଜନ ଆରମ୍ଭରୁ କେଁ ବାହାରିଛି। ପୌର ନିଗମ ପକ୍ଷରୁ ଡକାଯାଇଥିବା ସମସ୍ତ ଟେଣ୍ଡର୍ସକୁ ଆଜି ବାତିଲ କରିଦିଆଯାଇଛି। ତେବେ ଚଳିତ ବର୍ଷ ବାଲିଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ, ପୌର ନିଗମ ସହିତ ଯାହାକି ବିଭିନ୍ନ ବିଭାଗକୁ ନେଇକି ଗଠିତ ହୋଇଥିବା ସମନ୍ୱୟ କମିଟି ଦ୍ୱାରା ସମସ୍ତ ଟେଣ୍ଡର କରିବାକୁ କୁହାଯାଇଥିଲା। ଏହାକୁ ନେଇକି ବର୍ତ୍ତମାନ ପାଇଁ ବାତିଲ ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖବର, ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ଉତ୍ତରପ୍ରଦେଶ ମାଡ୍ରାସ ଶିକ୍ଷା ଆଇନ 2004ର ସାମ୍ବିଧାନିକ ବୈଧତାକୁ ଯାହାକି ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମାଦ୍ରାସ ବୋର୍ଡ଼ ପିଲାଙ୍କୁ ଯାହାକି ଉଚ୍ଚତର ଡିଗ୍ରୀ ଦେଇପାରିବ ନାହିଁ। ଅର୍ଥାତ୍ ମାଦ୍ରାସର ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରିବେ, କିନ୍ତୁ ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ପାଇଁ ଫାଜିଲ ଏବଂ କ୍ୟାମିଲ ନାମରେ ଦିଆଯାଇଥିବା ଡିଗ୍ରୀ ନେଇପାରିବେ ନାହିଁ, କାରଣ ଏହା UGC ନିୟମ ବିରୁଦ୍ଧ ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମଣ୍ଡି ଜଗିବେ ବିଜେପି କୃଷକ ମୋର୍ଚ୍ଚା, ଜଗିବେ ବିଜେପି କୃଷକ ମୋର୍ଚ୍ଚା। ତେବେ ଆଉ କଟନୀ ଛଟନୀ ଶିକାର ହେବେନି ଚାଷୀ, ମିଲରଙ୍କ ଶୋଷଣର ଶିକାର ହେବେ ନାହିଁ ଚାଷୀ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚା। ଏନେଇ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ବୈଠକରେ ଯୋଗଦେଇ କୃଷକ ମୋର୍ଚ୍ଚା କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ମୁଣ୍ଡ ପିଛା 15 କେଜି ଚାଉଳ। ଖାଦ୍ୟ ସୁରକ୍ଷା ଯୋଜନାକୁ ବାଦ୍ ପଡ଼ିଥିବା 1,31,000 ଶ୍ରମିକଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତୁରନ୍ତ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରି ହିତାଧିକାରୀମାନଙ୍କୁ 3 ମାସର ଚାଉଳ ଆଗୁଆ ପ୍ରଦାନ କରିବା ପାଇଁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ହିତାଧିକାରୀ 3 ମାସ ବା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଯାହାକି 15 କିଲୋ ଲେଖାଏଁ ଚାଉଳ ପାଇବେ ମୁଣ୍ଡ ପିଛା। ସୂଚନାଯୋଗ୍ୟ ଯେ ଏହି ପ୍ରକ୍ରିୟା ଅକ୍ଟୋବର 1 ଠାରୁ ଆରମ୍ଭ ହୋଇଥିଲେ ମଧ୍ୟ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଚାଉଳ ପାଇନାହାନ୍ତି। ତେଣୁ ଏହି ପରିବାରଗୁଡ଼ିକୁ ତୁରନ୍ତ ଚାଉଳ ବଣ୍ଟନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମହିଳାଙ୍କୁ 2500 ଟଙ୍କା ଏବଂ 450 ଟଙ୍କାରେ ସିଲିଣ୍ଡର ମିଳିବ ବୋଲି ଝାଡ଼ଖଣ୍ଡରେ ଗ୍ୟାରେଣ୍ଟି ଦିଆଯାଇଛି, ଯାହାକି 7ଟି ଗ୍ୟାରେଣ୍ଟି ଦିଆଯାଇଛି। ତେବେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ଏଭଳି ପରିସ୍ଥିତିରେ ଇଣ୍ଡିଆ ବ୍ଲକ ଆଜି ଏହାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ସେଣ୍ଟର ଏହି ନିର୍ବାଚନୀ ଇସ୍ତାହାରରେ କୁହାଯାଇଛି ଯେ ମହିଳାମାନଙ୍କୁ ମାସିକ 2500 ଟଙ୍କା ଦିଆଯିବ। ଏହା ସହିତ ରାଜ୍ୟରେ ସିଲିଣ୍ଡର ଯାହାକି 450 ଟଙ୍କା ରହୁଛି ଏବଂ ସାରନା ଧର୍ମ କୋଡ଼୍ ଦିଆଯିବ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତା ସହିତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।